ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁଁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ଗାଁ କୁମ୍ଭାରୀ କାଲେଶ୍ୱର କଲ୍ୟାଣ ମଣ୍ଡପ ଥାନା ଛୁଆମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ, ଚାରିତ୍ରିକ ଆରୁ ନିରୋଗୀ ରଖବାର୍କେ ମାହଲିଆ ଯୋଗ ଶିବିର ଖୋଲା ଯାଇଛି। ରବିବାରକେ ରବିବାର ସକାଳର 6:30 ବଜେନୁ 7 ବଜେ ତକ୍ ତାଲିମ ଦିଆଯାଉଛି। ତାଲିମଦାତା ଆରୁ ଯୋଗ ଶିଖୁଥିବାର ଶିଷ୍ୟା କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ଏ ଦେଖ ସମସ୍ତେ, ତମେ କେନ୍ତା ବସ। ଜୁହାର କର, ଜୁହାର କର। ଏ ହାତ ନାଇଁ ଲଗାଅ, ଆଣ୍ଠୁ ହାତ ନାଇଁ ବାବୁ, ଏନ୍ତା ହାତ ଆଣ୍ଠୁ ନାଇଁ ଥାକ। ଏ ବାବୁ, ଏ ପଦ୍ମାସନରେ। ହଁ, ପଦ୍ମାସନରେ ତ ସମସ୍ତେ ଆଉ ସବେ ପଛକେ ଛୁଇଁମା ଆମେ ପଦ୍ମାସନରେ ଖାଇ।
ହଁ, ଦେଖ ହେନ୍ତା ହଲ। ତୋର ନାଁ?
ମୋ ନାଁ ସୁଚିସ୍ମିତା ପ୍ରଧାନ।
ହଁ, କେତେ ପଢ଼ୁଛୁ?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
ହଁ, କେନ୍ ଜାଗାରେ ପଢ଼ୁଛୁ?
ସରକାରୀ ଉଚ୍ଚ ବିଦ୍ୟାଳୟ, କୁମାରୀ।
ଆଚ୍ଛା, ଏଇନୁ ଏଇଟା କାଣା ଶିଖୁଛୁ?
ମୁଇଁ ଯୋଗ।
ଯୋଗାସନ ଶିଖୁଛୁ ବୋଲେ ଆଜ୍ କାଣା ଶିଖିଲୁ?
ଆଜି ତାଡ଼ାସନ, ବଜ୍ରାସନ, ଚକ୍ରାସନ ସବୁ ଶିଖିଲି।
ଆଚ୍ଛା, ଏଇ ଯେନ୍ ଶିଖି ଆଇଛୁ, ତୋତେ କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଭଲ ଲାଗ୍ସି। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା ନମସ୍କାର, ମୋ ନାଁ ରମେଶ ଭୋଇ ଆଉ ମୁଇଁ କୁମାରୀ।
ଆଜ୍ଞା, ଆଜ ଯେନ୍ ଏଇ ଯୋଗ ଶିବିର ଖୋଲିଛନ୍, ଏଇଟା ତାମାନେ ପଇସା ଦେଇକିରି କି ମାହଲିଆ?
ନାଇଁ ଆଜ୍ଞା, ଏଠୁ ପଇସାର କିଛି ନାଇଁ, କାହାକୁ ପଇସା ଆମେ ନାଇଁ ମାଗବା, ନିଜ ହିସାବରେ ଗୋଟେ ଆମେ ଏଇଟା ଗୋଟେ କରୁଛୁ।
ଆଜ୍ଞା, ଯୋଗ ଶିଖାବାର ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟଟା ହେଲା ଆମର ଛୁଆମାନେ କିଛି ଜ୍ଞାନ ପାଇବେ ଆଉ ଭଲ ମାର୍ଗରେ ଯିବେ ବୋଲି ଆଶା କରୁଛୁ।
ଓ ସତ୍ଚିନ୍ତା ସତ୍କର୍ମରେ ଯିବେ ବୋଲି। ଆଜ୍ଞା, ଆପଣଙ୍କର ଠିକ୍ ଅଛି, କିନ୍ତୁ ଆଜ୍ କାଣା କାଣା ଶିଖାଇଲେ ଆପଣ କହୁନ୍।
ଆଜ୍ଞା, ଆମେ ଏଇଟା ପ୍ରଜ୍ଞା ଯୋଗ ଶିଖେଇଛୁ।
ଆଜ୍ଞା।
ଆଉ ପ୍ରଜ୍ଞା ଯୋଗରେ ଆମର 16ଟା ଆସନ ଅଛି।
ଆଜ୍ଞା।
ଆଉ ସେଇଟା କରିକି ଆମେ।
ଆଚ୍ଛା, ଏଇ ଯେ ପ୍ରଜ୍ଞା ଯୋଗରେ ଯେନ୍ 16ଟା ଆସନ ଅଛି, ସେ 16ଟା ଆସନ ଭିତରେ କେନ୍ ଆସନଟା କଡ଼ା ଅଛି?
କଡ଼ାଟା ଅଛି ଆମର ଆଜ୍ଞା, 16ଟା ଆସନ ବେଶୀ କଡ଼ା ନାଇଁ, ଛୁଆମାନେ ଯେନ୍ଟା ସବୁ କରୁଛନ୍, ସବେ ସମସ୍ତେ କରିପାରୁଛନ୍।
ଠିକ୍ ଅଛି, ତ ଆପଣ ଇ ଉଧା ସମାଜକେ ଆପଣ କାଣା ମେସେଜ ଦେବେ?
ଆଜ୍ଞା?
ଇ ଉଧା ସମାଜକେ ଆପଣ କାଣା ମେସେଜ ଦେବେ?
ଆଜ୍ଞା, ସମାଜକେ ଏଇଟା ମୁଇଁ କହିମି ଯେ ସବୁବେଳେ ଏନ୍ତା ଯୋଗ ଆସନ ମାନେ ଶିବିର ମାନେ ହଉ ଆଉ ସମସ୍ତେ ଶିଖଉଁ, ଏଇଟା ମୋର ଉଦ୍ଦେଶ୍ୟ।
ଠିକ୍ ଅଛି। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।